ଦେଖନ୍ତୁ, ଦଳ ଭିତରେ ରହି ଦଳ ବିରୋଧରେ କାର୍ଯ୍ୟ କରିବା ଠିକ୍ ନୁହେଁ।
ତାଙ୍କ ଅନୁପସ୍ଥିତିରେ ମଧ୍ୟ ତାଙ୍କର ପ୍ରତିନିଧି ଭାବରେ ଆଜି ଆମ ସହିତ ଯିଏ ରହିଛନ୍ତି ବନ୍ଧୁ, ଆମେ ତାଙ୍କୁ ମଞ୍ଚରେ ସ୍ୱାଗତ କରିବୁ।
ଏଇଟା ସେ ଖାଲି ବିଜେଡ଼ିରେ କରିଛନ୍ତି, ଠିକ୍ ନୁହେଁ।
ଏବଂ ଆପଣମାନେ ଆଶିଷ ପଟ୍ଟନାୟକଙ୍କୁ ସେଇ ଯେଉଁଭଳି ଭାବରେ ଗର୍ବିତ ସମଗ୍ର ରାଜ୍ୟ, ତାଙ୍କୁ ନେଇ ମଧ୍ୟ ଅନେକ
କଂଗ୍ରେସ ଦଳର ଭିତରେ ଯେତେବେଳେ କଂଗ୍ରେସରେ ଥିଲେ କଂଗ୍ରେସ ଦଳ ବିରୋଧରେ କହୁଥିଲେ, ଯେତେବେଳେ ବିଜେପିରେ ଥିଲେ ବିଜେପି ବିରୋଧରେ କହୁଥିଲେ।
ଏବଂ ସାମ୍ବାଦିକ ରବି ପଟ୍ଟନାୟକ ମହୋଦୟଙ୍କୁ ଆମେ ସ୍ୱାଗତ କରିବୁ।
ତେଣୁ ଏଇଟା ଆଦୌ ଠିକ୍ ନୁହେଁ। ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ।
ଶ୍ରୀଯୁକ୍ତ ଆଶିଷ ପଟ୍ଟନାୟକ ବରିଷ୍ଠ ବୈଜ୍ଞାନିକ ଇସ୍ରୋ, ଯାହାଙ୍କର ଏଇ ଚନ୍ଦ୍ରାୟନରେ ବିଶେଷ ଭୂମିକା ମଧ୍ୟ ରହିଛି ଏବଂ ଯେଉଁ ମାଟି ପଠାଣି ସାମନ୍ତଙ୍କ ଭଳି ଜ୍ୟୋତିର୍ବିଦଙ୍କୁ ସୃଷ୍ଟି କରିଛି, ସେ ମାଟିରେ ଆଶିଷ ପଟ୍ଟନାୟକଙ୍କ ଭଳି ବୈଜ୍ଞାନିକଙ୍କ ସୃଷ୍ଟି କରିବା କିଛି ଅସ୍ୱାଭାବିକ ନୁହଁ।
ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଆଦୌ ଠିକ୍ ନୁହେଁ। ତାର ପ୍ରକୃଷ୍ଟ ଉଦାହରଣ ଆପଣ ଦେଖିଛନ୍ତି ଅନୁଭବ ପଟ୍ଟନାୟକଙ୍କୁ। ଗର୍ବ ଅହଙ୍କାର କେଉଁଠି ସହେ ନାହାନ୍ତି ଭଗବାନ।
ଏବଂ ଆମେ ସେ ଆଶିଷ ପଟ୍ଟନାୟକଙ୍କର ସେଇ।
Thank you.
ଶ୍ରୀ ଯୁଗଳ କିଶୋର ନାୟକ। ଖଣ୍ଡପଡ଼ାର ତ ବିକାଶ ଘର ଶୂନ। ସେ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ। ଘରେ ଯେମିତି ବିଶୃଙ୍ଖଳିତ ପୁଅ ବାପା ବିରୁଦ୍ଧରେ ବିଷୋଦ୍ଗାର କରେ, ସେ ସେହିପରି କରୁଥିଲେ। ତେଣୁ ଦଳ ଆଜି ଉଚିତ ପଦକ୍ଷେପ ନେଇଛି। ଜାଗ୍ରତ ଖଣ୍ଡପଡ଼ା ଦିବସରେ ଆଜି ତାଙ୍କୁ ବହିଷ୍କାର କରିଥିବାରୁ ସ୍ପେଶିଆଲି ଖଣ୍ଡପଡ଼ା ଜନସାଧାରଣ ତରଫରୁ ଆମେ ସମସ୍ତେ ଖୁସି।
ଆମେମାନେ ବହୁତ ଖୁସି ଖଣ୍ଡପଡ଼ାବାସୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତେଣୁ ଆମେ ଖଣ୍ଡପଡ଼ାବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆମମାନଙ୍କର ଆଶା, ବିଶ୍ୱାସ, ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ତାଙ୍କର ଏ କାର୍ଯ୍ୟକ୍ରମ ଉପରେ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ ବୋଲି ଆମେ ବିଶ୍ୱାସ କରୁଛୁ। ସୌମ୍ୟବାବୁ ଦୀର୍ଘ 4.5 ବର୍ଷ ହେଲା ଏ ବିଧାୟକ ହେବା ପରେ ଦଳର ନା ଦଳୀୟ ସ୍ତରରେ ହୁଅନ୍ତୁ ନା କୌଣସି ନିର୍ବାଚନ ମଣ୍ଡଳୀ ସ୍ତରରେ ହୁଅନ୍ତୁ, କୌଣସି କ୍ଷେତ୍ରରେ ସେ ସବୁବେଳେ ବିଶୃଙ୍ଖଳିତ କାର୍ଯ୍ୟକ୍ରମ କରିଛନ୍ତି। ବାସ୍ତବରେ ପ୍ରକୃତରେ ଯେଉଁମାନେ ବିଜୁ ଜନତା ଦଳର ଲୋକ ଥିଲେ, ସେମାନଙ୍କୁ ସେ ପ୍ରଥମେ ବିଧାୟକ ହେଲା ପରେ ପରେ ତାଙ୍କୁ ଦଳର ପଦବୀରୁ ବାହାର କରିଛନ୍ତି ଏବଂ ତାଙ୍କ ମନ ମୁତାବକ ତାଙ୍କର ମାଠିଆ ଦଳର ଲୋକଙ୍କୁ ନେଇ ତାଙ୍କ ସାଙ୍ଗଠନିକ ବୃଦ୍ଧି କରିବାରେ ଲାଗିଛନ୍ତି।
ଏବେ ଯେଉଁ ପଦକ୍ଷେପ ନେଲେ, ଏବେ ତାଙ୍କୁ ଦଳରୁ ବାହାର ଯେଉଁ ଉପସଭାପତି ପଦରୁ ବହିଷ୍କୃତ କରାହେଇଛି, କ'ଣ ଭାବୁଛନ୍ତି ଆଗାମୀ ଦିନ ସୌମ୍ୟବାବୁ ଉପରେ ଏଇ ପଦକ୍ଷେପ କେତେ ଯଥାର୍ଥ ରହିଛି? ଆଗକୁ କ'ଣ ହବ ସୌମ୍ୟବାବୁଙ୍କ ବିରୋଧରେ?
ଆମମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଏବଂ ଭରସା ଅଛି ଏବଂ ଆମେ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ, ସଭ୍ୟ ହିସାବରେ ଆମେ ନିଶ୍ଚିତ ଭାବରେ ତାଙ୍କଠୁ ଆଶା କରିବୁ ଯେ ଆଗାମୀ ଦିନରେ ନବୀନ ବାବୁ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ।
କ'ଣ ହବା ଦରକାର ସୌମ୍ୟବାବୁଙ୍କ ବିରୋଧରେ?
ତେଣୁ ଦଳରୁ ତାଙ୍କୁ ବହିଷ୍କୃତ କରିବା ନିହାତି ଦରକାର ବୋଲି ଆମେମାନେ ଅନୁଭବ କରୁଛୁ।
ନା ଆରମ୍ଭ ହେଇଗଲାଣି।